ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ ୱିଥ୍ ମଧୁକୁ। ଆଜି ଚାଲନ୍ତୁ ଆମ ଚ୍ୟାନେଲରେ ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟାକି ହେଉଛି ସୋୟାବଡ଼ିର କବାବ। ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ସୋୟାବଡ଼ି କବାବ ପାଇଁ ମୁଁ ଏଠି 100 ଗ୍ରାମ ସୋୟାବିନ୍ ନେଇଛି। ତାକୁ ଆମେ ଫାଷ୍ଟ ଏମିତି ଲୁଣ ପକାଇକି ପାଣିରେ ଟିକେ ଫୁଟେଇ ନେବା, ଯେମିତିକି ଏଇଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ବାହାରେ ଯେଉଁ ଛୋଟ ଛୋଟ ସୋୟାବିନ୍ ମିଳୁଛି, ସେଥିରେ ଆପଣ କଲେ ଏତେ ବାଗ ହେବନି। ଏମିତି ଭଲ ବଡ଼ି ପ୍ୟାକେଟ୍ ବାଲା ହେଉ, ନହେଲେ ଆପଣ ରିଲାଏନ୍ସରେ ବି ଯେଉଁ ବଡ଼ ବଡ଼ ବଡ଼ି ମିଳୁଛି, ସେଠୁ ବି ଆଣିକି ଏମିତି କରିପାରିବେ। ଦେଖନ୍ତୁ, ଆମର ସୋୟାବିନ୍ ବଡ଼ି ପୁରା ଭଲସେ ଫୁଟିଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏହାକୁ ପାଣି ନିଗାଡ଼ିକି ଗୋଟେ ପାତ୍ରରେ ଆମେ କାଢ଼ି ନେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା 10ରୁ 15 ମିନିଟ୍, ଯେମିତିକି ଥଣ୍ଡା ହେଇଯିବ ଏବଂ ସେଥିରୁ ପାଣି ସବୁ ନିଗିଡ଼ିଯିବ ଭଲସେ। ଏଠି ଦେଖନ୍ତୁ, ମୁଁ କାବୁଲି ବୁଟକୁ କିଛି ସିଝେଇକି ରଖିନେଇଥିଲି। ପାଖାପାଖି 50 ଗ୍ରାମ କାବୁଲି ବୁଟକୁ ମୁଁ ଏଠି ସିଝେଇକି ରଖିନେଇଛି। ଆମେ ଏଠି ରସୁଣ 2-4 ପାଖଡ଼ା, ଅଳ୍ପ ଟିକେ ଅଦା, 2ଟି କଞ୍ଚା ଲଙ୍କା ଆଉ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନି ଚୁନି କରି କାଟି ନେବା। ଦେଖନ୍ତୁ, 15 ମିନିଟ୍ ପରେ ଆମ ସୋୟାବଡ଼ି ପୁରା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇସାରିଲାଣି ଏବଂ ଏଥିରେ ସବୁ ପାଣି ଭଲସେ ନିଗିଡ଼ି ଯାଇଛି। ଯଦି ନିଗିଡ଼ି ନଥିବ, ଆପଣ ଟିକେ ହାତରେ ଚିପୁଡ଼ିକି ମଧ୍ୟ ତାକୁ ନିଗାଡ଼ି ପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଆମେ ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ପକାଇବା। ଏବେ ସେଥିରେ ଆମେ ସୋୟାବଡ଼ି ତାକୁ ପକାଇ ନେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିବେ, ଭଲସେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦରଦରା ଥିବ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦରଦରା ରହିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ଏହାକୁ ସବୁ କାଢ଼ି ନେବି। ଏବେ ଯେଉଁ ଆମେ କାବୁଲି ବୁଟକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ମୁଁ ହାତରେ ଚକୁଡ଼ି ଦେବି। ଆପଣ କାବୁଲି ବୁଟ ନ ଦେଇକି ଆଳୁ ମଧ୍ୟ ଦେଇପାରିବେ। ଯେହେତୁ ଏଇଟା ମୁଁ ହେଲ୍ଦି କରିଛି, ତ ସେଥିପାଇଁ ମୁଁ ଏଥିରେ ଆଳୁ ବଦଳରେ କାବୁଲି ବୁଟ ପକାଇଛି। ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟି ବହୁତ ଭଲ। ବହୁତ ପ୍ରୋଟିନ୍ ବି ଏଥିରେ ଅଛି। ତ ଡାଏଟ୍ କରିବା ସମୟରେ ନହେଲେ ଆପଣ ଯଦି ଜିମ୍ ଯାଉଛନ୍ତି, ତାହେଲେ ଏଇ ରେସିପିଟାକୁ ନିଶ୍ଚିତ ଟ୍ରାଏ କରିପାରିବେ। ଏବେ ଦେଖନ୍ତୁ, ସେଇ ଯେଉଁ କାବୁଲି ବୁଟର ଚକଟାଟାକୁ ମୁଁ ଏବେ ସୋୟା ଚଙ୍କର ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲି ବାଟରଟା, ସେଥିରେ ପକାଇ ନେଲି। ଏବେ ସେଥିରେ ମୁଁ କଟା ପିଆଜ, ଧନିଆ ପାଉଡ଼ର ଅଳ୍ପ, ଭଜା ଜିରା ଗୁଣ୍ଡ ଅଳ୍ପ, ଘର ତିଆରି ଗରମ ମସଲା ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଳ୍ପ ଟିକେ, ଗୋଲମରିଚ ଗୁଣ୍ଡ ଅଳ୍ପ ଆଉ କବାବ ପାଉଡ଼ର ନହେଲେ ତନ୍ଦୁରୀ ମସଲା ପାଉଡ଼ର ଆପଣ କିଛି ଏଥିରେ ପକାଇବେ। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ ଭଲ ଭାବେ ଆମେ ଏବେ ଚକୁଡ଼ି ନେବା। ଆପଣ ଯଦି କାବୁଲି ବୁଟ ବଦଳରେ ଆଳୁ ନହେଲେ ବେସନ ବି ପକାଇ ପାରିବେ ଏଥିରେ। ବେସନ ପକାଇଲେ ବି ଭଲ ବାଇଣ୍ଡିଙ୍ଗ ଆସିଥାଏ। ଦେଖନ୍ତୁ, ଏଠି ମୁଁ ପୁରା ଚକଡ଼ି ନେଲି ଭଲସେ। ଏବେ ଏହାକୁ ହାତରେ ଗୋଲ ଗୋଲ ବଲ୍ ସେପ୍ର ଆମେ କରିନେବା। ଦେଖନ୍ତୁ, ଅଳ୍ପ କିଛି ନେଇକି ମୁଁ ଚକଡ଼ାରୁ ଏମିତି ବଲ୍ ସେପ୍ର କରିନେଲି। ଏବେ ଏହାକୁ ଟିକେ ଚାପିଦେବା ଏବଂ ସାଇଡ଼୍ରୁ ମଧ୍ୟ ଆମେ ଏହାକୁ ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି, ନର୍ମାଲ୍ ସାଇଜ୍ର ରଖିବା। ଆଉ ସବୁଯାକ ସାଇଡ଼୍ରୁ ଆମେ ଏମିତି ସାଇଜ୍ କରିକି ଗୋଟେ ଚାରିଟା ବରା ଟାଇପ୍ର ଆମେ କରିଦେବା। ଆପଣ ଯଦି ଆଉ ଟିକେ ତାକୁ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ମଇଦା ଆଉ କର୍ଣ୍ଣଫ୍ଲୋରର ବାଟର ଲଗେଇକି, ବ୍ରେଡ଼୍ କ୍ରମ୍ ଲଗେଇକି ବି ଏହାକୁ ଛାଣି ପାରିବେ, କିନ୍ତୁ ସେଇଟା ଏତେ ହେଲ୍ଦି ହେବନି। ଏହିପରି ଭାବେ ଆପଣ କଲେ ଏଇଟା ବହୁତ ହେଲ୍ଦି ହେବ ଖାଇବା ପାଇଁ। ଦେଖନ୍ତୁ, ଏମିତି କରିକି ସବୁଯାକ ଆମେ ଚକଟା, ସୋୟା ଚଙ୍କର ଯେଉଁ ଚକଟା ଅଛି, ତାକୁ ସବୁ ଏମିତି କବାବ ସେପ୍ର କରିନେବା। ଗୋଟେ ପରେ ଗୋଟେ ଆମେ ଏମିତି ତାକୁ କବାବ ବନେଇ ନେବା ସବୁ। ଦେଖନ୍ତୁ, ମୁଁ କେମିତି କରୁଛି ହାତ ସାହାଯ୍ୟରେ ମୋର। ଆପଣ ଯଦି ବେସନ ପକାଇଥିବେ କିମ୍ବା ଆଳୁ ପକାଇଥିବେ, ଏଇଟା ଭଲସେ ଟିକେ ବାଇଣ୍ଡିଙ୍ଗ ହେବ ଆଉ ଟିକେ। ଦେଖନ୍ତୁ, ମୁଁ ସବୁତକ ଏମିତି ଗଢ଼ି ନେଲି। ଏବେ ଗୋଟେ ପ୍ୟାନ୍ ମୁଁ ନେବି। ପ୍ୟାନ୍କୁ ମୁଁ ଗ୍ୟାସ୍ରେ ବସେଇକି ସେଥିରେ ହାଲକା ମୁଁ ରିଫାଇନ୍ ତେଲ ପକାଇଲି। ରିଫାଇନ୍ ତେଲ ବେଶୀ ପକାଇବେନି, ଏଥିରେ ତେଲର ୟୁଜ୍ ବେଶୀ ନଥାଏ। ଏବେ ସେଥିରେ ଆମେ ବଟର୍ ଅଳ୍ପ ପକାଇବା। ରିଫାଇନ୍ ତେଲ ଆମେ ଏଥିପାଇଁ ପକାଇଲେ, କାହିଁକିନା ଆମେ ଯଦି ଖାଲି ବଟର୍ ପକାଇବା, ଏଇଟା ଜଳିଯିବ। ତ ହାଲକା ରିଫାଇନ୍ ତେଲ ପକାଇଦେଲେ ବଟର୍ଟି ଜଳିବନି। ଏବେ ଦେଖନ୍ତୁ, ସବୁତକ କବାବକୁ ଆମେ ଏମିତି ଆଣିକି ଆସ୍ତେ ଆସ୍ତେ ପ୍ୟାନ୍ ଉପରେ ରଖିଦେବା। ଆଉ ଏଇ ଟାଇମ୍ରେ ନା ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ ରଖିବା, ନହେଲେ ଏଇଟା ଲାଗିଯିବ, ଭିତରୁ ଭଲସେ ସିଝିବନି। ତ ସେଥିପାଇଁ ଆମେ ପୁରା ଭଲସେ ଲୋ ରଖିବା। ଲୋ ରଖିଲେ ହିଁ ଏଇଟା ପୁରା ଉପରୁ କ୍ରଞ୍ଚି ହେଇଯିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଅଲମୋଷ୍ଟ ଟିକେ ଟିକେ ହେଇ ଆସିଲାଣି। ମୁଁ ଏହାକୁ 15 ମିନିଟ୍ ପାଖାପାଖି ସ୍ଲୋ ଫ୍ଲେମ୍ରେ ବସେଇଥିଲି। ଗୋଟେ ସ୍ପାଚୁଲା ସାହାଯ୍ୟରେ ମୁଁ ଏହାକୁ ଉଠାଉଥିଲି, ବଟ୍ ଏଇଟା ଉଠିଲାନି ଠିକ୍ସେ। ସେଥିପାଇଁ ମୁଁ ଗୋଟେ ଖଡ଼ିକା ସାହାଯ୍ୟରେ ଏହାକୁ ଉଠେଇ ନେଲି, ଓଲଟ ପାଲଟ କରିନେଲି ପୁରା ଭଲସେ। ଏମିତି ଓଲଟ ପାଲଟ କରିକି ଆପଣ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଭଲସେ ସେକି ନେବେ। ଆଉ ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ ଦେଇକି ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିନେବେ।
ଏହିପରି ଭାବେ ଆମେ ଓଲଟ ପାଲଟ କରିକି ସବୁତକ କବାବକୁ ଆମେ ସେକି ନେବା ଭଲସେ ତାୱାରେ। ଦେଖନ୍ତୁ, ଏବେ ଆମର କବାବ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆଉ ମୁଁ ଚଟଣି ପାଇଁ ଧନିଆ, ପୋଦିନା, କଞ୍ଚା ଲଙ୍କା, ଜିରା ଅଳ୍ପ, ରସୁଣ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଦହି ପକାଇକି ଗୋଟେ ଚଟଣି ବନେଇଛି, ଯେଉଁଟାକି ଏଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁତକ କବାବକୁ ଆମେ କାଢ଼ି ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟକୁ ଏମିତି ଛିଞ୍ଚି ନେବା, ଯାହାଦ୍ୱାରା କି ବହୁତ ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଚଟଣି ସହିତ ଗରମ ଗରମ ସୋୟା ଚଙ୍କ କବାବକୁ ସର୍ଭ କରିବା। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଆପଣମାନେ ଏହାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସ୍ନାକ୍ସ ଯେଉଁ ଟାଇମ୍ରେ ଖାଇଲେ ବି ଚଳିବ। ଆଉ ଯଦି ରେସିପିଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। Thank you.